ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଯେଉଁ ସଂଖ୍ୟା ଥିଲା 4435, ଆଜି କିନ୍ତୁ 5000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗୋଟିଏ ଦିନରେ ଆପଣ ଦେଖନ୍ତୁ 20%ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ପଜିଟିଭିଟି ରେଟ୍ ରହିଛି 3.32%। ସେହିପରି ସପ୍ତାହ ହେଲାଣି 3000 ଉପରେ ସଂକ୍ରମିତ ଚିହ୍ନଟ ହୋଇ ଆସୁଛନ୍ତି। ସେହିପରି 24 ଘଣ୍ଟା ଭିତରେ ଦେଶରେ 6 ଆକ୍ରାନ୍ତଙ୍କ ଜୀବନ ଯାଇଛି। କର୍ଣ୍ଣାଟକରେ 2, ମହାରାଷ୍ଟ୍ରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳ, ପଞ୍ଜାବରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେହିପରି ଗତକାଲି ଯେତେବେଳେ 11 ଜଣଙ୍କର ଜୀବନ ନେଇଥିଲା ମହାମାରୀ, ସେପଟେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 25,587କୁ ବୃଦ୍ଧି ପାଇଛି, ଅର୍ଥାତ୍ 25,000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା, ଯେଉଁ ଆକ୍ଟିଭ କେସ୍। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 3.32% ଆଉ ସାପ୍ତାହିକ ପଜିଟିଭ ରେଟ୍ ରହିଛି 2.89%। ଗତ 2 ଦିନ ଧରି କରୋନାର ଲମ୍ବ ଡିଆଁକୁ ନେଇ ଚିନ୍ତା ବଢ଼ିଛି। ଗୋଟେ ପଟେ ଆପଣ ଦେଖନ୍ତୁ ଯେଭଳି ଭାବରେ ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ହୋଇଛି। ଯେତେବେଳେ ସଂଖ୍ୟା ଆମେ ଯଦି ତଥ୍ୟ ଉପରେ ନଜର ପକାଇ ନେବା, ଯେତେବେଳେ ଏପ୍ରିଲ 1 ଆମେ ଦେଖୁଛୁ 6 ଦିନ ଧରିକି ସଂଖ୍ୟା କିଭଳି ଭାବରେ ଗୋଟେ ଲମ୍ବ ଡିଆଁ ମାରିଛି, ହାଇ ଜମ୍ପ କହିପାରିବା କରୋନାର। ଯେତେବେଳେ 1 ଏପ୍ରିଲରେ 2023ରେ 2994 ମାମଲା ସାମ୍ନାକୁ ଆସିଥିଲା, ସେହିପରି ଆପଣ ଦେଖନ୍ତୁ 2 ଏପ୍ରିଲରେ 2023ରେ 3824 ମାମଲା, 3 ଏପ୍ରିଲରେ 3641 ମାମଲା, ଅର୍ଥାତ୍ 2ରେ ଯେତେବେଳେ 3824 ଥିଲା, 3 ତାରିଖରେ ଟିକେ କମିଯାଇଥିଲା, 3641 ମାମଲା ଆସିଥିଲା। 4 ଏପ୍ରିଲରେ 3338 ମାମଲା, କିନ୍ତୁ 5 ଏପ୍ରିଲରେ ଆପଣ ଦେଖନ୍ତୁ ଅର୍ଥାତ୍ ଗତକାଲି 4435 ମାମଲା ସାମ୍ନାକୁ ଆସିଥିଲା। ଏବଂ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା, କଟକଣା ମାନିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 6 ରାଜ୍ୟରେ ସଂକ୍ରମଣ ଅଧିକ ରହିଥିବା ବେଳେ ଏଥିପାଇଁ ବିଭିନ୍ନ ରାଜ୍ୟରେ ସମୀକ୍ଷା ବୈଠକ ମଧ୍ୟ କରାଯାଉଛି, କଟକଣା ଲାଗୁ କରାଯାଇଛି। ତାମିଲନାଡୁ, ହରିୟାଣା ପରେ ଉତ୍ତରାଖଣ୍ଡ ସରକାର ମଧ୍ୟ କଟକଣା ଲଗାଇଛନ୍ତି। ପୂର୍ବରୁ ମହାରାଷ୍ଟ୍ର ସରକାର ମଧ୍ୟ ସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଗୁଡ଼ିକରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ସେହିପରି ତାମିଲନାଡୁ ସରକାର ମଧ୍ୟ ସରକାରୀ ହସ୍ପିଟାଲର କର୍ମଚାରୀଙ୍କ ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ ଘୋଷଣା କରିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଦିଲ୍ଲୀ ସରକାର ମଧ୍ୟ କୌଣସି କଟକଣା ଲାଗୁ କରିବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଉତ୍ତରାଖଣ୍ଡରେ ଦେଖନ୍ତୁ, ଉତ୍ତରାଖଣ୍ଡରେ ଯେହେତୁ ସଂକ୍ରମଣ ବଢୁଛି, ଉତ୍ତରାଖଣ୍ଡ ସରକାର ମଧ୍ୟ ଚାରିଧାମ ଯାତ୍ରା ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ଏବଂ ଯେତେବେଳେ ଦେଶରେ ସଂକ୍ରମଣ ବଢୁଛି, 5000 ଟପିଛି ଆଜି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଆଇନଜୀବୀଙ୍କ ପାଇଁ ଯେତେବେଳେ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ଆଇନଜୀବୀ ଭର୍ଚୁଆଲ ମୋଡ୍ରେ ମଧ୍ୟ ଶୁଣାଣି କରିପାରିବେ ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଏବେ 164 ଦିନ ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, କାହିଁକିନା ଗତ ସେପ୍ଟେମ୍ବର ଆପଣ ଦେଖନ୍ତୁ ମାସରେ କିଭଳି ଭାବରେ ସଂଖ୍ୟା ଥିଲା ଏବଂ ଠିକ୍ 165 ଦିନ ପରେ ପୁଣି ସଂଖ୍ୟା ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଇଏ ଗୋଟେ ଚିନ୍ତାଜନକ ତଥ୍ୟ। ଏବଂ ଇଏ ଓମିକ୍ରନ୍ର ଯେଉଁ ନୂଆ ଭ୍ୟାରିଆଣ୍ଟ, ଯାହାକୁ ନେଇକି ଯଦିଓ ଏହା ଘାତକ ନୁହେଁ ବୋଲି କୁହାଯାଉଛି, କିନ୍ତୁ ଛୋଟ ପିଲା, ବିଶେଷ କରିକି ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍ ରହିଛି ଏବଂ ଯେଉଁମାନେ ବୟସ୍କ, ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ, ସେମାନେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଯେଉଁଠି ଭିଡ଼ ଆମେ ଦେଖୁଛୁ ପ୍ରବଳ ଗହଳି ରହୁଛି, ସେଥିପାଇଁ ମାସ୍କ ପରିଧାନ କରିବା ଆବଶ୍ୟକ। ତା ସହିତ ଯେଉଁମାନେ ଥଣ୍ଡା, ଜ୍ୱର, କାଶ, ତା ସହିତ ଗଳା ଦରଜ ଏସବୁ ଲକ୍ଷଣ ବା ସିମ୍ପଟମ୍ସ ପ୍ରକାଶ ପାଉଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଏବଂ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି, ଆମେ ରାଜ୍ୟରେ ଗୋଟେ ପଟେ ଦେଶରେ ବଢୁଛି, ଅନ୍ୟପଟେ ରାଜ୍ୟରେ ମଧ୍ୟ ବଢୁଛି ଏବଂ ରାଜ୍ୟରେ ମୁକାବିଲା ପାଇଁ ଏସ୍ସିବି ମେଡିକାଲ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଯେତେବେଳେ ପୁଣି ନାଲି ଆଖି ଦେଖାଇଛି କରୋନା ମହାମାରୀ, ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ କିଭଳି ଏହାର ବୃଦ୍ଧିକୁ ରୋକାଯାଇପାରିବ ସେଥିପାଇଁ ସଜାଗ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା କି ଏସ୍ସିବିରେ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏସ୍ସିବିରେ ଦେଖିବା କି ପୁରାପୁରି ବେଡ୍ ପ୍ରସ୍ତୁତ ରହିଛି, ଆଇସିୟୁ ବେଡ୍, ତା ସହିତ ଜେନେରାଲ ବେଡ୍, କୋଭିଡ ରୋଗୀଙ୍କ ପାଇଁ ଦରକାର ପଡ଼ିଲେ ସବୁକୁ ଆଇସିୟୁ ବେଡ୍ କରାଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି। ତ ଯେତେବେଳେ ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ିବା ସ୍ୱାଭାବିକ କଥା। ୟାରି ଭିତରେ ଯେତେବେଳେ ସତର୍କ ରୁହ, ନୂଆ ଲହର ଆସୁଛି, ଏକ୍ସପର୍ଟ ମାନେ ଆଇଆଇଟି ପ୍ରଫେସର ମଧ୍ୟ କହୁଛନ୍ତି 6 ମାସରେ ଯେତେବେଳେ 5000ରୁ ଅଧିକ କେସ୍ ଆସିଛି, କାହିଁକିନା ଗତ ସେପ୍ଟେମ୍ବର ମାସରେ 2022 ସେପ୍ଟେମ୍ବର ମାସରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ସଂକ୍ରମିତ ମାମଲା। ତ ପ୍ରଶ୍ନ ଉଠୁଛି, ଯେତେବେଳେ ସଂକ୍ରମଣ ବଢୁଛି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଆଉ ଏକ ଲହର ଆସୁଛି କି? ଆମେ ପ୍ରଥମ ଲହର ଦେଖିଛୁ, ଆମେ ଦ୍ୱିତୀୟ ଲହର ଦେଖିଛୁ, ତୃତୀୟ ଲହର ଦେଖୁଛୁ, ଯେତେବେଳେ ସଂଖ୍ୟା ବଢୁଛି, ଯାହାକୁ ନେଇକି ପ୍ରଶ୍ନ ଉଠିବ ସ୍ୱାଭାବିକ କଥା, କ'ଣ ଆସିବ କି କରୋନାର ନୂଆ ଲହର? ଏବଂ ବର୍ତ୍ତମାନ ସ୍ଥିତିରେ କାହିଁକି ଯେଉଁ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, କାହିଁକି ବଢୁଛି କରୋନା ଏବଂ କରୋନାର ନୂଆ ଲହର ଆସିପାରେ କି? କାହିଁକିନା 6 ମାସରେ ଯେତେବେଳେ 5000ରୁ ଅଧିକ କେସ୍ ସାମ୍ନାକୁ ଆସୁଛି, ସେଥିପାଇଁ ସତର୍କ ରହିବା ନିହାତି ଦରକାର। କ'ଣ କ'ଣ କରିବାର ଆବଶ୍ୟକତା ରହିଛି? କାହିଁକିନା 24 ଘଣ୍ଟାରେ ଯେତେବେଳେ 5335 ନୂଆ କେସ୍ ସାମ୍ନାକୁ ଆସିଛି, 195 ଦିନ ମଧ୍ୟରେ ଏତେ ସଂଖ୍ୟକ ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକି ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଏବଂ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 25,000 ଟପିଯାଇଛି, 25,587 ହୋଇଛି ଆକ୍ଟିଭ କେସ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଅଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସଂଖ୍ୟା ଆପଣ ଦେଖନ୍ତୁ, ଯାହା ଗୋଟେ ଚିନ୍ତାଜନକ ବିଷୟ କହିପାରିବା, 5000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଆପଣ ଏପ୍ରିଲ 1ରେ ଯୋଉଠି 2900 ଉପରେ ଥିଲା, ଏବେ 5000 ଟପିଲାଣି। ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଆଉ ଏକ ଲହର ଆସିପାରେ କି?
ସ୍ୱାଭାବିକ କଥା ଏବଂ ଏମିତି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ବି ସ୍ୱାଭାବିକ କଥା। କାହିଁକିନା ଆମେ ବାରମ୍ବାର ଜାଣିଛେ, ଯେତେବେଳେ ଗୋଟେ କୋଭିଡ ଭାଇରସ ତାର ପ୍ରାକୃତିକ ପ୍ରକ୍ରିୟା ହଉଛି, ସେ ତାର ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ ଆସିବ, ନୂଆ ନୂଆ ମ୍ୟୁଟାଣ୍ଟ ରୂପ ଆସିବ ଏବଂ ଯେତେବେଳେ ମ୍ୟୁଟାଣ୍ଟ ରୂପ ଅନ୍ୟ ତାର ପ୍ରିଭିୟସ ମ୍ୟୁଟାଣ୍ଟ ରୂପଠୁ ଏତେ ଅଧିକ ଶକ୍ତିଶାଳୀ କି ପ୍ରଭାବଶାଳୀ ରହିବ, ତ ନ୍ୟାଚୁରାଲ କଥା କି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଆମେ ବାରମ୍ବାର ବି ଆଲୋଚନା କରୁଛେ ଏବଂ ପ୍ରତିଦିନ ବି ମୁଁ କହିଛି ଯେ ଆହୁରି ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଆମ ଦେଶକୁ କେତେ ପିକ୍ ଦେଖିବାକୁ ପଡିବ ସେଇଟା ତ ଏବେଠୁ ଅନୁମାନ କରି ହଉନି, ହୁଏତ ଆଗାମୀ 2ରୁ 3 ସପ୍ତାହ ପରେ ଜଣା ପଡିବ। ଏବଂ ଇଏ ସବୁ ଦର୍ଶେଇ ଦଉଛି ଯେ ବିଗତ 7 ଦିନ ହେଲାଣି ଯାହା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, 1000ରୁ ଆସି 5000 ପହଞ୍ଚିଲାଣି। ତ କହିପାରିବା ଆମେ ଗୋଟେ ଚତୁର୍ଥ ଲହରୀର ପଦଧ୍ୱନିରେ ଆମେ ପଶିଗଲେଣି, ଗୋଟେ ଆରମ୍ଭ ହେଇଗଲାଣି ଲହରୀ। ହୁଏତ ଆଗାମୀ 4-6 ସପ୍ତାହ ପାଇଁ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିର୍ଣ୍ଣାୟକ ସମୟ କହିଲେ କିଛି ଭୁଲ ହବନି। ତେଣୁ ଆମେ ତ ଜାଣିଛେ, ଦେଖନ୍ତୁ ତିନି ତିନିଟା ଲହରୀ ଆମେ ଲଢେଇ କରିଛେ, ଜାଣିଛେ, ଆମର ଅନୁଭୂତି ଅଭିଜ୍ଞତାରୁ ଆମେ ସବୁ ଶିଖି ସାରିଛେ ଯେ ଆମକୁ କଣ କରିବାକୁ ପଡିବ। ତେଣୁ ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ କଣ ପଦକ୍ଷେପ ନେବା ଦରକାର, କଣ ଆମେ Covid appropriate behaviour, Covid precaution, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଭାଇରସର ତ ମ୍ୟୁଟେସନ ହବ, କେବଳ ଏ ଭାରିଆଣ୍ଟ କିମ୍ବା ଏ ଲହରୀ ଶେଷ ନୁହେଁ, ଆଗକୁ ଆହୁରି ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ଲହରୀ ବି ଆସିବ। ତେଣୁ ଯେତେବେଳେ ଲୋକଙ୍କ ଗୋଟେ ମାନସିକତା ରହୁଛି ଯେ ଭାଇରସ ସରିଗଲା, କୋଭିଡ ସରିଗଲା, ବହୁତ ବେପରୁଆ କିମ୍ବା କୋହଳ ହେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଜାଣିବା ଦରକାର କେବେ ହେଲେ କୋଭିଡ ସରିନାହିଁ କିମ୍ବା କୋଭିଡର କେବେ ହେଲେ ଅନ୍ତ ନାହିଁ। କୋଭିଡ ଆମ ସହିତ ଅଛି, ଆମକୁ ବି କୋଭିଡ ସହିତ ଆଗକୁ ବଞ୍ଚିବାକୁ ପଡିବ। ତେଣୁ କୋଭିଡ ସହିତ ବଞ୍ଚିବାକୁ ହେଲେ ଆମକୁ କଣ କରିବାକୁ ପଡିବ, କଣ କଣ ସବୁ ନିୟମ ମାନିବାକୁ ପଡିବ, କଣ ପ୍ରିକସନ ନେବାକୁ ପଡିବ, ସେଇଟା ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛେ। ତେଣୁ ଏବେ ତାକୁ ପ୍ରାକ୍ଟିକାଲ ଲେବୁଲରେ, ତାକୁ ମାନେ ଗ୍ରାଉଣ୍ଡ ଜିରୋ ଲେବୁଲରେ କେମିତି ତାକୁ ଆମେ ମାନିବା।
ଯେଉଁଭଳି ରେଟ୍ରେ ଡକ୍ଟର ଚୌଧୁରୀ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତ 2 ମାସରେ ହୁଏତ ଲାଗୁଛି ଏମିତି 15ରୁ 20 ହଜାର ସଂକ୍ରମଣ ସଂଖ୍ୟା ହୋଇପାରେ। ତ ଏଇ ଯୋଉ ଆସନ୍ତା 2 ମାସ କେତେ ଗୁରୁତ୍ୱପୂର୍ଣ୍ଣ?
ବାରମ୍ବାର ଆଗାମୀ 4ରୁ 6 ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, କାହିଁକିନା ଏଇ ସମୟରେ ଆମ ବ୍ୟବହାର, ଯୋଉଟା ଆମେ କହୁଛେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାନେ କୋଭିଡ ମୁତାବକ ବ୍ୟବହାର, ସେଇଟା ହିଁ ନିର୍ଦ୍ଧାରଣ କରିବ ଯେ ଆଗାମୀ ଲହରୀ କେତେ ବିପଦପୂର୍ଣ୍ଣ ହବ, କେତେ ପିକ୍ ଆସିବ, କେତେ ଭୟଙ୍କର ରହିବ ପିକ୍, ସେଇଟା ହିଁ ଆଗକୁ ଜଣା ପଡିବ। ଯଦି ଆମେ ଏବେଠୁ ପ୍ରିକସନ ନେଇଗଲେ, ଯେମିତି ଅନ୍ୟାନ୍ୟ ରାଜ୍ୟରେ ମାସ୍କ କମ୍ପଲସରି କରାଗଲା, ତେଣୁ ସାରା ଦେଶରେ ଯଦି ମାସ୍କ କମ୍ପଲସରି କରାଯାଏ, ତ ନିହାତି ଭାବରେ ଆମେ ଆଶଙ୍କା କରୁଛେ କି 15-20 ହଜାର ପାଖାପାଖି ପିକ୍ ଆସି ରହିବ। ନହେଲେ ଇଏ ପୁଣି ସେଇଟା ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ତେଣୁ ଆମ ସମସ୍ତଙ୍କର ମୁଖ୍ୟ ନିୟମ ହବା ଦରକାର ଆମେ କେମିତି ମାନେ ପିକ୍ ଟାକୁ ଯୋଉଟା ରହୁଛି ସେଇଟାକୁ ଆମେ କେତେ ମାତ୍ରାରେ କମେଇ ଦେଇ ପାରିବା। କାହିଁକିନା ଯଦି ଅଧିକ ଲୋକ ସଂକ୍ରମିତ ହେବେ, ତାର ଯଦି କମ ପରସେଣ୍ଟେଜ ଲୋକ ବି ଗୁରୁତର ହୁଅନ୍ତି କିମ୍ବା ହସ୍ପିଟାଲାଇଜ ହୁଅନ୍ତି, ସିଏ ବି ଗୋଟେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ଭିତ୍ତିକ ଅଭୂତପୂର୍ବ ଚାପ ଗୋଟେ ପକେଇ ପାରେ। ତେଣୁ ସଂକ୍ରମଣ
ଡକ୍ଟର ଚୌଧୁରୀ, ଆପଣ ତ ବରିଷ୍ଠ ଚିକିତ୍ସକ, କୋଭିଡକୁ ନେଇକି ଆପଣଙ୍କ ସହିତ ଆମେ ଅନେକ ଆଲୋଚନା କରୁଛୁ। ହଠାତ୍ ସଂକ୍ରମଣ ବଢିବା କ'ଣ ଆ ପଛରେ କାରଣ ରହିଛି?
ହଠାତ୍ ବଢିବା କଥା ନୁହେଁ, ସେଇଟା ଲୋକମାନଙ୍କ ପାଇଁ ହଠାତ୍ ହେଇପାରେ, ଆପଣମାନଙ୍କ ପାଇଁ ହଠାତ୍ ହେଇପାରେ, ବଟ୍ ଆମେ ତ ଜାଣିଛେ ଏଇଟା ତ ନ୍ୟାଚୁରାଲ ପ୍ରୋସେସ, ଏଇଟା ହବ। ଏବଂ ଏଇଠି ବି ଶେଷ ନୁହେଁ, 2023 ବି ଶେଷ ନୁହେଁ, ପୁଣି ଆଗାମୀ ବର୍ଷ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ପୁଣି ଲହରୀ ଆଶଙ୍କା ରହୁଛି। ଦେଖନ୍ତୁ, ଏଇଟା ସବୁ ଭାଇରସର ଲକ୍ଷଣ, ଏଇଟା ଗୋଟେ ଭାଇରସର ଗୋଟେ ପ୍ରାକୃତିକ ପ୍ରକ୍ରିୟା, ସେ ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ ଏବଂ ଯେତେବେଳେ 10 ପ୍ରକାର 12 ପ୍ରକାର ମ୍ୟୁଟେସନ ହୁଏ, ସେ ଭିତରେ କିଛି ଗୋଟେ ମ୍ୟୁଟେସନ ଥିବ ଯୋଉଟା କି ଟିକେ ଅଧିକ ପ୍ରଭାବଶାଳୀ, ଅଧିକ ଶକ୍ତିଶାଳୀ ହେଇଯାଏ। ଯେତେବେଳେ ମ୍ୟୁଟାଣ୍ଟ ରୂପଟା ଅଧିକ ଶକ୍ତିଶାଳୀ ହୁଏ ଏବଂ ଯେତେବେଳେ ତାର କ୍ଷମତା ଥାଏ ପୂର୍ବ ମ୍ୟୁଟାଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟିକୁ ଭେଦ କରି ରୋଗ କରିପାରିବ, ତ ସେ ଅଧିକ କ୍ଷିପ୍ର ଗତିରେ ବ୍ୟାପେ ଏବଂ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଯୋଉଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଥିରେ କିଛି ନୂଆ କଥା ନୁହେଁ, କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ।
ବରଂ ଏଥିରେ ବେଶୀ କିଛି ଭୟଭୀତ ପ୍ୟାନିକ ନ ହେଇ ଯେତେବେଳେ ଯୋଉ ଯୋଉ ସମୟରେ ନୂଆ ନୂଆ ଲହରୀ ଆସିବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ଆମେ ତାକୁ କେମିତି ମୁକାବିଲା କରିବା, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କହିଛେ ବି ଯେ ଦେଖନ୍ତୁ, କେବେ ବି କୋଭିଡର ଶେଷ ନାହିଁ। ହୁଏତ କିଛି ଦିନ ଆଗରୁ ସେ କୋଭିଡ ସଂଖ୍ୟା କମି ଯାଇଥିଲା, ଲୋକମାନେ ହୁଏତ ଆଶ୍ୱସ୍ତି ହଉଥିଲେ କି ଯେ ନାଇଁ କୋଭିଡ ସରିଯାଇଛି, ବନ୍ଦ ହେଇଛି, କିନ୍ତୁ ନୁହେଁ, ସେବେ ବି ହସ୍ପିଟାଲରୁ କୋଭିଡ ରୋଗୀ ଆସୁଥିଲେ, ଗୁରୁତର ହଉଥିଲେ, ଆଡମିସନ ବି ହଉଥିଲେ, ଡେଥ୍ ବି ହଉଥିଲେ, ଏବେ ବି ହଉଛି। ଜିନିଷ ହଉଛି ସେ ସମୟରେ ଟିକେ ପ୍ଲାଟିଉ ଲେଭେଲ କିମ୍ବା ଗୋଟେ ବହୁତ କମ ପଡ଼ିଥିଲା, ଏବେ ଗୋଟେ ମ୍ୟୁଟାଣ୍ଟ ରୂପ ପାଇଁ ଗୋଟେ ପିକ୍ କିମ୍ବା ଗୋଟେ ଲହରୀ ଆସିଛି।
ଡକ୍ଟର ଚୌଧୁରୀ, କୁହାଯାଉଛି କି ଯୋଉ ନୂଆ ଭ୍ୟାରିଏଣ୍ଟ ସେତେ ମାରାତ୍ମକ ନୁହେଁ, ତାହେଲେ କରୋନାକୁ ଆମେ ଅନ୍ୟ ସିଜନାଲ ରୋଗ ଭଳି ଦେଖିପାରିବା କି? ଲୋକମାନଙ୍କ ଭିତରେ ଏଇ ଯୋଉ ଆଶଙ୍କା ମଧ୍ୟ ଡାଉଟ୍ ଥିବ, କାହିଁକି ନା କେତେବେଳେ କେଉଁ ଭ୍ୟାରିଏଣ୍ଟ କ୍ଷତିକାରକ ମଧ୍ୟ ହୋଇପାରେ।
ଦେଖନ୍ତୁ, କରୋନା ଏ ଭ୍ୟାରିଏଣ୍ଟ ଆମେ ଜାଣିଛେ ମାରାତ୍ମକ କିମ୍ବା ଏତେ ମରଣାତ୍ମକ ହବନି, ଘାତକ ହବନି, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଏତେ ଲୋକ ଗୁରୁତର ହେବେନି। କିନ୍ତୁ ତା ବୋଲି ନୁହେଁ ଯେ ଆମେ କୋଭିଡକୁ ଲାଇଟଲି ନେଇଯିବା। କୋଭିଡକୁ ଆମେ ଯେତେ ଲାଇଟଲି ନେଇଛେ, କଣ ଅସୁବିଧା ହେଇଛି ଆମେ ଜାଣିଛେ। କୋଭିଡ ଏବେ ଆଜିକାଲି ଖାଲି ଗୋଟେ କୋଭିଡ ରୋଗ ନୁହେଁ କିମ୍ବା ନର୍ମାଲ ଫ୍ଲୁ ରୋଗ ଟାଇପର ନୁହେଁ, ଯୋଉଟା କି ସେଇ ସମୟ ସେଇ 4-6 ସପ୍ତାହ କିମ୍ବା ସେଇ ଯୋଉ ଆକ୍ୟୁଟ ଫେଜ୍ ଯୋଉ 3 ଦିନ 5 ଦିନ ଲୋକ ରୋଗ ହେଲା ସେ ସମୟ ପାଇଁ ରହିଗଲା। ବହୁତ ସମୟ ଦେଖିଛେ ଲୋକଙ୍କୁ କୋଭିଡ ହେଇଛି 3 ଦିନ 5 ଦିନ ଭଲ ହେଇଯାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଭାଇରସର ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଆମ ଦେହ ଭିତରେ ଅଟୋଇମ୍ୟୁନ ରିଆକ୍ସନ କରି ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର cardiac problem, heart problem, neurological problem ବାହାରି, ଆମେ ଲଙ୍ଗ କୋଭିଡ ସିଣ୍ଡ୍ରୋମ କହୁ। ତେଣୁ କୋଭିଡ ଏବେ ୱାନ୍ ଟାଇମ ରୋଗ ନୁହେଁ, କୋଭିଡ ଗୋଟେ ଲଙ୍ଗ ଟାଇମ ରୋଗ। ତେଣୁ କୋଭିଡ ହୁଏତ ଆପଣ ସେ ଫେଜରୁ ଭଲ ହେଇପାରନ୍ତି। ଲୋକମାନେ ଦେଖନ୍ତି ଖାଲି ଥଣ୍ଡା ଜ୍ୱର ଖାସ ଦେଖିଛନ୍ତି, ହଁ ଥଣ୍ଡା ଜ୍ୱର ଖାସ ରହିକି ରହିଯାଉଛି, ସେଥିପାଇଁ ଅବହେଳା ହଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ କମ୍ପ୍ଲିକେସନ ଆସିଛି, post covid complication, long covid complication, ସେଇଟା କେହି ଦେଖିନାହାନ୍ତି କିମ୍ବା ସେଇଟା କାହା ମନରେ ନାହିଁ।
ଡକ୍ଟର ଚୌଧୁରୀ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ? ଯେତେବେଳେ 100 ପାଖାପାଖି ସଂକ୍ରମଣ ହେଲାଣି, ଅନ୍ୟ ରାଜ୍ୟରେ ତାମିଲନାଡୁ, ହରିୟାଣା, ଉତ୍ତରାଖଣ୍ଡ, ତା ସହିତ ମହାରାଷ୍ଟ୍ରରେ ମଧ୍ୟ ସରକାର କଟକଣା ଲଗାଇଲେଣି, ଓଡ଼ିଶାରେ ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ?
ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସେ ମ୍ୟାଡାମ, ଆମେ ଜାଣିଛେ କୌଣସି ଭୌଗୋଳିକ ଅଞ୍ଚଳ ଏଟା ସୀମିତ ହେଇ ରୁହେନି। ହୁଏତ କହିପାରିବା ପ୍ରଥମ ଥର କରି ମୁମ୍ବାଇ, ମହାରାଷ୍ଟ୍ର, ଦିଲ୍ଲୀ ଏଇଭଳିଆ ଜନବହୁଳପୂର୍ଣ୍ଣ ଜାଗାରେ ପ୍ରଥମେ ହିଟ୍ ହୁଏ କିମ୍ବା ସଂକ୍ରମଣ ବୃଦ୍ଧି ପାଏ, କିନ୍ତୁ ପରେ ପରେ ସାରା ଦେଶକୁ ବିଭିନ୍ନ ରାଜ୍ୟରେ ସଂକ୍ରମଣ ସ୍ପ୍ରେଡ ହୁଏ। ଆମ ଓଡ଼ିଶାରେ ବି ସଂକ୍ରମଣ ବୃଦ୍ଧି ପାଇବାର ବି ଆଶଙ୍କା ରହିଛି। ତେଣୁ ମୁଁ ତ ଏବେ ଅନୁରୋଧ କରିବି ଯେ ବର୍ତ୍ତମାନ ସମୟ ପଳେଇ ଆସିଛି, କିଛି କଟକଣା ହଉ କି ନ ହଉ, ମାସ୍କ କେମିତି କମ୍ପଲସରି କରିପାରିବା, କେମିତି ଆମେ ଭିଡ ନିୟନ୍ତ୍ରଣ କରିପାରିବା, କାହିଁକିନା ଅଲରେଡି ଗୋଟେ ନୂଆ
ଡକ୍ଟର ଚୌଧୁରୀ, ଅତି ସଂକ୍ଷେପରେ ଆପଣଙ୍କ ଲାଷ୍ଟ କମେଣ୍ଟ, ତାହେଲେ ନୂଆ ଲହର ଆସୁଛି, ଆମେ ସତର୍କ ରହିବା?
ନିଶ୍ଚିନ୍ତ ନୂଆ ଲହର ଆସିଛି, ସତର୍କ ରହିବା, ସଚେତନ ରହିବା। ସବୁଠୁ ମୁଖ୍ୟ ଜିନିଷ ହଉଛି ସରକାରଙ୍କୁ ଆମେ ସହଯୋଗ କରିବା, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଆମେ ସଚେତନ ରହିବା ଏବଂ ମାସ୍କକୁ ସରକାର ନିୟମ କଡାକଡି କରନ୍ତୁ କି ନ କରନ୍ତୁ, କମ୍ପଲସରି କରନ୍ତୁ ନ କରନ୍ତୁ, ଆମେ ଏବେଠୁ ପଣ କରିବା ଯେବେ ବି ଆମେ ଘରୁ ବାହାରକୁ ବାହାରୁଛେ, ଅଫିସ କାମ ହଉ, ହସ୍ପିଟାଲ ହଉ।
ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହୁଛନ୍ତି। ତ ଆମେ ନିଶ୍ଚିତ ଭାବେ ସତର୍କ ରହିବା, ସଚେତନ ରହିବା, ତା ସହିତ ମାସ୍କ ପରିଧାନ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।